ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଚ୍ୟାନେଲ ଓଡ଼ିଶା ଡିଲାଇଟ୍ସକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ ବନେଇବା ଗାଜର ଆପଲ୍ କଷ୍ଟାର୍ଡ଼ର ହାଲୁଆ। ତ ଏଇ କଷ୍ଟାର୍ଡ ହାଲୁଆ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍ କରିବେ ଆଉ ଫ୍ରେଣ୍ଡସ୍ ରିଲେଟିଭ୍ସ ମାନଙ୍କୁ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେନି। ତ ଚାଲନ୍ତୁ ଆମେ ପ୍ରସ୍ତୁତ ପ୍ରଣାଳୀ ଦେଖିବା କଷ୍ଟାର୍ଡ ହାଲୁଆର।
Direction
ପ୍ରଥମେ କ'ଣ କରିବା, ବିଟ୍ ରୁଟ୍କୁ କଦ୍ଦୁକସ କରି ରଖିଦେବା। ବିଟ୍ ରୁଟ୍ ଏଇଠି ଆମେ କଲର୍ ଆସିବା ପାଇଁ ପକାଉଛେ, ତ ଏଇଠି ମୁଁ ଛୋଟିଆ ପିସ୍ ଗୋଟେ ନେଇଛି। ତାପରେ ଆମେ କ'ଣ କରିବା, ଗାଜରକୁ ମଧ୍ୟ କଦ୍ଦୁକସ କରି ରଖିବା। ସବୁତକ ଗାଜର ଏଇଠି ମୁଁ ପୁରା ସରୁ ସରୁ କରିକି କଦ୍ଦୁକସ କରିଦେଇଛି ଛୋଟ ଜାଲିଟାରେ। ତାପରେ ଆମେ ଆମର ଆପଲ୍ ଯେଉଁ ନେଇଥିଲେ ସେଇ ଆପଲ୍କୁ ବି କଦ୍ଦୁକସ କରିଦେବା। କଷ୍ଟାର୍ଡ଼ ପାଉଡ଼ରକୁ ମଧ୍ୟ ଆମେ ଏଇଠି ପାଣିରେ ଗୋଳେଇ ଦେବା। ଦେଖନ୍ତୁ, ଗୋଟିଏ ବାଉଲ୍ କଷ୍ଟାର୍ଡ଼ ପାଉଡ଼ରରେ ଗୋଟିଏ ବାଉଲ୍ ପାଣି ମିଶାଇକି ଭଲ ଭାବେ ଆମେ ଗୋଳେଇ ଦେବା। ତାପରେ ଆମେ ଯିବା କଡ଼େଇରେ ଗୁଆ ଘିଅ ପକାଇବା, ସେଥିରେ ଅଳ୍ପ କାଜୁ ପକାଇଦେବା। କାଜୁ ଅଳ୍ପ ରୋଷ୍ଟ ହେଲା ପରେ ଆମେ ସେଥିରେ ଗାଜର ପକାଇବା। ଦେଖନ୍ତୁ, ଗାଜରକୁ ଆମେ କୁକ୍ ହେବାକୁ ଦେବା ସଫ୍ଟ ହେଲା ପର୍ଯ୍ୟନ୍ତ। ଏଇଠି ଢକ୍କନ ଆମେ ବନ୍ଦ କରିଦେବା। ଅଳ୍ପ ସମୟ ପରେ ଆମେ ଦେଖିବା ସିଝିଛି କି ନାହିଁ। ସେଥିରେ ଆମେ ବିଟ୍ ବି ଆଡ଼୍ କରିଦେବା। ଦେଖନ୍ତୁ, ଗାଜର ଆମର ପ୍ରାୟ ହେଇସାରିଲାଣି, ଆଉ ଅଳ୍ପ ହେବ। ତ ଏଇଠି ଆଉ ଟିକେ ଆମେ ସିଝିବାକୁ ଦେବା। ସେଥିରେ ଆମେ କ'ଣ କରିବା, ଆମର ଆପଲ୍ ଆଡ଼୍ କରିଦେବା। ଗାଜର ଟିକେ ହାର୍ଡ଼ ଥାଏ ତ ବହୁତ ସମୟ କୁକ୍ ହେଉଛି, ଆପଲ୍ଟା ପଛରେ ଆମେ କୁକ୍ କରିବା। ଗାଜର ଆଉ ଆପଲ୍ ଭଲ ଭାବେ କୁକ୍ ହେଲେ ପିଲାମାନେ ଜାଣିପାରିବେନି ହାଲୁଆରେ କ'ଣ ପଡ଼ିଛି କଷ୍ଟାର୍ଡ଼ ହାଲୁଆରେ। ତ ଆମେ ଟିକେ ଅଧିକ ସମୟ କୁକ୍ କରିବା। ଦେଖନ୍ତୁ, ପ୍ରାୟ ଆମର ଗାଜର ଆଉ ଆପଲ୍ ହେଇ ଆସିଲାଣି। ସେଥିରେ ଆମେ କ'ଣ କରିବା, ଚିନି ଆଡ଼୍ କରିଦେବା। ଗୋଟିଏ ବାଉଲ୍ ଏଇଠି ମୁଁ ଚିନି ନେଇଛି, ଆପଣ ବହୁତ କମ୍ ବି କରିପାରିବେ। ଏଇଠି ଚିନି ଆମର ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ପୁରାପୁରି ଲୋ ଫ୍ଲେମ୍ରେ ମିକ୍ସ କରିବା। ଚିନି ଆମର ଏଇଠି ମେଲ୍ଟ ହେଇସାରିଲାଣି। ଦେଖନ୍ତୁ, ସେଥିରେ ଯେଉଁ କଷ୍ଟାର୍ଡ଼ ପାଉଡ଼ରକୁ ଗୋଳେଇକି ରଖିଥିଲେ ସେଇ କଷ୍ଟାର୍ଡ଼ ପାଉଡ଼ରକୁ ଆମେ ଏଇଠି ଧୀରେ ଧୀରେ ପକାଇଦେବା। କଷ୍ଟାର୍ଡ଼ ପାଉଡ଼ରକୁ ଆମେ ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍ ପୁରାପୁରି ଲୋ ଥିବ ଆମର। ତାପରେ ଅଳ୍ପ ଏଇଠି ଆମେ ଲୁଣ ପକାଇବା, ଏଇଠି ବହୁତ ଲୁଣ ପକାଇବାନି। ଗୁଆ ଘିଅ ଏଇଠି ଗୋଟିଏ ଚାମଚ ମୁଁ ପକାଉଛି। ମଝିରେ ମଝିରେ ଆମେ ଗୁଆ ଘିଅ ପକାଇକି ଏମିତି ମିକ୍ସ କରିବା। ତ ପ୍ରଥମେ ଚାମଚ ଗୁଆ ଘିଅ ପକାଇଛି, ତାପରେ ଆମେ ଆଉ 2-4 ଚାମଚ ପକାଇବା। ଏମିତି ପୁରାପୁରି ଆମର ଯେମିତି ହାଲୁଆଟା ଜେଲି ଟାଇପ୍ର ଦେଖାଯିବ, ତ ସେଇ ହିସାବରେ ଆମେ ଗୁଆ ଘିଅ ପକାଇବା। କଡ଼େଇରୁ ଛାଡ଼ିଲା ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ ଏମିତି ହାଲୁଆକୁ କୁକ୍ କରୁଥିବା। ଦେଖନ୍ତୁ, ହାଲୁଆର କଲର୍ ପ୍ରାୟ ଚେଞ୍ଜ ହେଇସାରିଲାଣି, ସେ ପୁରା ଜେଲି ଭଳିଆ ଆମର ଦେଖାଗଲାଣି। ଗ୍ୟାସ୍ ଏଇଠି ଆମେ ଅଫ୍ କରିଦେବା। ଦେଖନ୍ତୁ, ଏଇ ବାଉଲରେ ଗୁଆ ଘିଅ ଆମେ ମାରିଦେବା ତ ହାଲୁଆ ଆମର ଲାଗିବନି, ଇଜିଲି ବାହାରି ପଡ଼ିବ। ତ ସେଥିରେ ଆମେ ଗାଜରକୁ ବି ହାଲୁଆକୁ ପକାଇଦେବା ଏଇଠି। ଆପଣ ଚାହିଁଲେ ଯେଉଁ ସେପ୍ରେ ବି ପକାଇ ପାରିବେ। ପ୍ଲେଟ୍ରେ ବି ପୁରା ସବୁତକ ପକାଇକି ସ୍କୋୟାର ସେପ୍ର କାଟିପାରିବେ, ଏମିତି ବି କରିପାରିବେ। ତ ଦେଖନ୍ତୁ, ସବୁତକ ଏମିତି ମୁଁ ଏଇ ସେପ୍ରେ ପକାଇ ଦେଇଛି। ଏଇ ସେପ୍ରେ ଏମିତି ବିଭିନ୍ନ ପ୍ରକାର ସେପ୍ରେ ପକାଇଲେ ଛୋଟ ପିଲାମାନେ ଦେଖିବା ପାଇଁ ଖୁସି ହେବେ, ତ ଖାଇବାକୁ ମଧ୍ୟ ଖୁସି ହେବେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ଥଣ୍ଡା ହେଲା ପରେ ଆମେ ଆକୁ ବାହାର କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ବାହାରି ପଡ଼ିଲା ଗାଜର ଆପଲ୍ ଆଉ କଷ୍ଟାର୍ଡ ହାଲୁଆ ପୁରାପୁରି ଏବେ ରେଡ଼ି ହେଇଯାଇଛି। ତ ଏଇ ପ୍ରୋସେସ୍ରେ ଗାଜର ଆପଲ୍ କଷ୍ଟାର୍ଡ଼ର ହାଲୁଆ ବନାନ୍ତୁ। ଛୋଟ ପିଲାମାନେ ଗାଜର ଆପଲ୍ ଖାଇବାକୁ ଯଦି ଭଲ ପାଉନାହାନ୍ତି, ତ ଏଇ ପ୍ରୋସେସ୍ରେ ବନେଇଲେ ସେମାନେ ଜାଣିପାରିବେନି, ହାଲୁଆ ଜେଲି ଭଳିଆ ଦେଖାଯିବ। ତ ଏମିତି ବିଭିନ୍ନ ପ୍ରକାର ସେପ୍ରେ ବି ବନେଇକି ଦେଇପାରିବେ। ଯଦି ପିଲାମାନେ ଗାଜରର ସ୍ମେଲ୍ ଜାଣିଦେବେ, ତ ଗାଜର କ୍ୱାଣ୍ଟିଟି ଟିକେ ବି କମେଇ ପାରିବେ। ତ ଏଇ ପ୍ରୋସେସ୍ରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଲାଇକ୍, ସେୟାର ଆପଣଙ୍କର ଫ୍ରେଣ୍ଡସ୍ ରିଲେଟିଭ୍ସ ମାନଙ୍କୁ କରିବେ। ଆଉ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେନି।